ନକଲି ଘିଅ କାରଖାନା ଠାବ। କଟକ ବାଦାମବାଡ଼ି ଥାନା ଅଞ୍ଚଳରେ ପିଠାପୁର ମୁନଲାଇଟ୍ ଲେନ୍ରେ ଚଢ଼ାଉ କରିଛି କମିଶନରେଟ୍ ପୋଲିସ। ଦୁର୍ଗା ଉଦ୍ୟୋଗ ନାମରେ ଚାଲିଥିବା ଏହି ଘିଅ କମ୍ପାନୀ ଉପରେ ଚଢ଼ାଉ କରି ସିଲ୍ କରିଛି ପୋଲିସ। କୋଟିଏରୁ ଉର୍ଦ୍ଧ୍ୱ ଟଙ୍କାର ସାମଗ୍ରୀ ସହ ବହୁ ଯନ୍ତ୍ରପାତି ଜବତ କରାଯାଇଛି। ଜନଗହଳିପୂର୍ଣ୍ଣ ଅଞ୍ଚଳରେ କିଭଳି ଏତେ ଦିନ ଧରି ନକଲି କମ୍ପାନୀ ଚାଲିଥିଲା, ତାହା ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏହି ମାମଲାରେ ଜଣକୁ ଗିରଫ କରାଯାଇଛି। ଚଢ଼ାଉ ଜାରି ରହିଛି ବୋଲି କହିଛି କମିଶନରେଟ୍ ପୋଲିସ।
ଏ ବିଭୂତି ଭୂଷଣ ଲେଙ୍କା ଯିଏ ବ୍ରହ୍ମପୁର ସାଇଡ଼ର ଲୋକ, ଏଇଠି ସେମାନେ ଏ ରେସିଡେନ୍ସିଆଲ ଏରିଆରେ କେତେ କେତେ ଘର ଭଡ଼ା ନେଇଯାଇଥିଲେ। ପାଖାପାଖି 6-7ଟା ଘର ସେମାନେ ଭଡ଼ା ନେଇକି ଏଇ ପ୍ରକାର ତେଲ ଆଣିକି ତାକୁ କେମିକାଲ ଦେଇକି ଘିଅ ବୋଲିକି କରିକି ମାର୍କେଟରେ ଛାଡ଼ୁଥିଲେ। ସେ ଗୋଟେ ଲୋକ ଆମ ପାଖରେ ଏବେ ଅଛି, ରେଡ୍ ଚାଲିଛି। ଡିଟେଲ୍ କାଲକୁଲେସନ୍ ଟିକେ ସରିଲା ପରେ ଜଣାପଡ଼ିଯିବ।
100% ନକଲି, କାହିଁକିନା ଏଇଟା ନା ସେ ତାର ଫୁଡ଼୍ ଲାଇସେନ୍ସ ଅଛି, ଟ୍ରେଡ୍ ଲାଇସେନ୍ସ କିଛି ନାହିଁ। ତେଣୁ ଏ ସମ୍ପୂର୍ଣ୍ଣ ଭାବରେ ଭେଜାଲ, ମାନେ ଟୋଟାଲ ଆଉଟ୍ ଅଫ୍ ଇଏ ଏଇଟା ଚାଲିଥିଲା। ଯେଉଁ ପ୍ରକାର ଚଢ଼ଉ ଏଇ ଯେଉଁ ଅପମିଶ୍ରିତ ଖାଦ୍ୟ ଉପରେ ଆମର ଚାଲିଛି ପୋଲିସ ଡିପାର୍ଟମେଣ୍ଟ ଆଉ ଆମର CMC health section, ତେଣୁ ଆମେ ଏଇଟା ଆଗାମୀ ଦିନରେ ମଧ୍ୟ ଏଇଟାକୁ ଜୋରଦାର ଆହୁରି କରାହେବ ଏବଂ ଲୋକମାନଙ୍କୁ ଆମେ ଚେଷ୍ଟା କରିବୁ ଯେ ଠିକ୍ ଜିନିଷ ଯେମିତି ଲୋକମାନେ ପାଇପାରିବେ।